ସାଦର ପ୍ରଣାମ। ମହାମାନବଙ୍କ ମୂଲ୍ୟ ଏତେ ଅଧିକ, ଯାହା ଉପରେ କୁବେରଙ୍କ ସମ୍ପତ୍ତି ମଧ୍ୟ ବାଜି ଲଗାଯାଇପାରେ। ପ୍ରଖରତା ସମ୍ପନ୍ନ ବ୍ୟକ୍ତି ହିଁ ବିଗତ ପରିସ୍ଥିତିକୁ ସମାପ୍ତ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତିଶୀଳତାର ବର୍ଚ୍ଚସ୍ଵ ଲଭିବାରେ ସଫଳ ହୁଅନ୍ତି। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ-ଶିକ୍ଷଣ ପ୍ରକ୍ରିୟାରେ ସର୍ବାଙ୍ଗପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା। ପୁସ୍ତକ ପରିଚୟ। ବାଳକମାନଙ୍କର ଶିକ୍ଷଣ ସମୟରେ ଲାଗୁଥିବା ବହୁମୂଲ୍ୟ ସମୟରେ ହିଁ ତାହାର ମନୋଭୂମି ନୀତିନିଷ୍ଠ ଏବଂ ସମାଜନିଷ୍ଠ ବନାଇବା ଉଚିତ। ତାକୁ ଶ୍ରେଷ୍ଠ, ପ୍ରତିଭାବାନ ଏବଂ ପୁରୁଷାର୍ଥ ବନାଇବା ପାଇଁ ସମୁଚିତ ପ୍ରଯତ୍ନ ହେବା ଉଚିତ। ଅଭ୍ୟାସର ପରିମାର୍ଜନ ଏବଂ ପରିଷ୍କାରତା ଏହି ସମୟରେ ସମ୍ଭବ ଅଟେ। ଏହି ସମ୍ଭାବନାକୁ ସାର୍ଥକ କରି ଦେଖାଇବା ଉପରେ ହିଁ ଏହି ଆଶା ଉପେକ୍ଷା କରାଯାଇପାରିବ। ସମୟ ଆସିଲେ ସେମାନେ ସମାଜକୁ ସମୁନ୍ନତ ବନାଇବାରେ ସହଯୋଗ ଦେଇପାରିବେ। ନିଜର ବ୍ୟକ୍ତିତ୍ୱ ଏବଂ କର୍ତ୍ତବ୍ୟ ଦ୍ୱାରା ଦେଶ, ଧର୍ମ, ସମାଜ ଓ ସଂସ୍କୃତିର ମୂଲ୍ୟବାନ ସେବା କରିପାରିବେ। ଏହା ହିଁ ବ୍ୟକ୍ତିଗତ ଏବଂ ରାଷ୍ଟ୍ରୀୟ ସମୃଦ୍ଧି ଅଟେ। ସୁବିକଶିତ ସୁସଂସ୍କୃତ ପ୍ରତିଭାଙ୍କୁ ନରଦେବ ହିସାବରେ ଗଣାଯାଇଛି। ଏହି ସ୍ଥିତି ପର୍ଯ୍ୟନ୍ତ କିପରି ପହଞ୍ଚି ପାରିବା? ସାମାନ୍ୟରୁ ଅସାମାନ୍ୟ ସ୍ତରକୁ ପହଞ୍ଚିବାରେ କିପରି ସଫଳତା ପାଇହେବ? ଏହି ପ୍ରସଙ୍ଗ ଉପରେ ପ୍ରତ୍ୟେକ ବିଚାରଶୀଳକୁ ଗମ୍ଭୀରତା ପୂର୍ବକ ବିଚାର କରିବା ଉଚିତ। ଯେଉଁ ରାଷ୍ଟ୍ରର ଉଦୀୟମାନ ପ୍ରତିଭାମାନଙ୍କୁ, ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ, ଗ୍ରାମ ସହରରେ ରହୁଥିବା ନବଯୁବକଙ୍କୁ ରାଷ୍ଟ୍ରର ଭବିଷ୍ୟତ ମାନି ତାଙ୍କୁ ଶିକ୍ଷିତ ବନାଇବା ସହିତ ସୁସଂସ୍କୃତ ବନାଇବାରେ କିଛି ଅଭାବ ରଖା ନଯାଉ। ଏହିସବୁ କିପରି ସମ୍ଭବ ହୋଇପାରିବ? ଏତେ ବଡ଼ କାମ ପାଇଁ କିଏ ହାତ ବଢ଼ାଇବ? ତାକୁ ପୂରା କରି ଦେଖାଇବାର ବ୍ରତ କିଏ ଧାରଣ କରିବ? ଏହାର ଉତ୍ତର ଗୋଟିଏ କେନ୍ଦ୍ର ଉପରେ ଦୃଷ୍ଟିପାତ କରୁଛି, ତାହା ଅଟେ ଶିକ୍ଷାତନ୍ତ୍ର। ପୁସ୍ତକ ସହିତ ଜଡ଼ିତ କିଛି ପ୍ରଶ୍ନ। ଅଧ୍ୟାପକ ନିଜ ଆଦର୍ଶରେ ମାର୍ଗଦର୍ଶନ କିପରି ଦେବା ଉଚିତ? ଶିକ୍ଷାରେ ସୁସଂସ୍କାରିତାର ସମନ୍ୱୟ କିପରି କରିବା? ଅଧ୍ୟାପକ ଏବଂ ଛାତ୍ରମାନଙ୍କ ମଧ୍ୟରେ ସଘନ ସମ୍ପର୍କ କିପରି ସ୍ଥାପିତ ହେବ? ଯୁଗଧର୍ମର 10 ଲକ୍ଷଣ କ'ଣ ଅଟେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଲେଖକ ସ୍ଥାୟୀ ବିକାଶ ପାଇଁ ଶିକ୍ଷଣତନ୍ତ୍ରକୁ ସୁବିକଶିତ ଏବଂ ସମୁନ୍ନତ ବନାଇବାର ଆବଶ୍ୟକତାକୁ ସ୍ୱୀକାର କରି ଶିକ୍ଷାର ମହତ୍ତ୍ୱ, ଗରିମା, ଉପଯୋଗିତା ଏବଂ ଆବଶ୍ୟକତା ଉପରେ ବିଚାର ଉପସ୍ଥାପିତ କରିଛନ୍ତି। ପୁସ୍ତକର କିଛି ଅଂଶ। ସୁସଂସ୍କାରିତା ଦିଗରେ ଏକ ପ୍ରୟାସ ଏହା ହୋଇପାରିବ ଯେ ପାଠ୍ୟପୁସ୍ତକରେ ଏକ ପ୍ରକରଣ ନୀତିନିଷ୍ଠାକୁ ବିକଶିତ କରିବା ପାଇଁ ମଧ୍ୟ ଯୋଡ଼ି ରହୁ। ସାମୂହିକତା, ସହକାରିତା, ସମାଜସେବା, ଶାଳୀନତା, ସଦ୍ଭାବନା ପରି ସତ୍ପ୍ରବୃତ୍ତିକୁ ଆପଣେଇବା, ତାକୁ ବ୍ୟବହାରିକ ଜୀବନରେ ଆଣିବା ପାଇଁ ଶିକ୍ଷା ମଧ୍ୟ ଦିଆଯାଉ। ଆଜିର ଅଧ୍ୟାପକଙ୍କୁ ନିଜର ଗରିମା ଏବଂ ଦାୟିତ୍ୱ ଅତି ଗମ୍ଭୀରତାର ସହିତ ବୁଝିବା ଉଚିତ। ଶିକ୍ଷା ସହିତ ସୁସଂସ୍କାରିତାକୁ ଯୋଡ଼ିବା ପାଇଁ ପ୍ରାଣପଣେ ପ୍ରଯତ୍ନ କରିବା ଉଚିତ। ବିଦ୍ୟାର୍ଥୀମାନଙ୍କର ଉନ୍ନତି ଏବଂ ସାମାଜିକ ପ୍ରତିଷ୍ଠା ବନାଇ ରଖିବା ପାଇଁ ଦୂରଦୃଷ୍ଟିରେ ଶିକ୍ଷକ ବର୍ଗଙ୍କୁ ଏହି ନୂଆ କ୍ରମ ଆପଣେଇବାକୁ ହେବ। କେବଳ ଅଧ୍ୟାପକ ହିଁ ଏପରି ଏକ ବର୍ଗ ଅଟନ୍ତି, ଯିଏ ନୂଆ ପିଢ଼ିକୁ ନା କେବଳ ଶିକ୍ଷିତ ସ୍ୱାକ୍ଷର ବନାନ୍ତି, ବରଂ ନିଜର ଶିକ୍ଷକତା ସ୍ଥିତି କାରଣରୁ ତାଙ୍କୁ ସୁସଂସ୍କୃତ ମଧ୍ୟ ବନାନ୍ତି। ବ୍ୟକ୍ତି ଓ ସମାଜକୁ ଅନେକରୁ ଅନେକ ସମସ୍ୟା ଦ୍ୱନ୍ଦ୍ୱରେ ପକାଇଥାଏ, ଅନେକ ସଙ୍କଟକୁ ସହିବାକୁ ପଡ଼ିଥାଏ। ଏହାର ସମଗ୍ର ସମାଧାନ ସେତେବେଳ ପର୍ଯ୍ୟନ୍ତ ବାହାରି ପାରିବ ନାହିଁ, ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାନବୀୟ ଗରିମା ଅନୁରୂପ ନିଜ ଦୃଷ୍ଟିକୋଣ ଏବଂ କାର୍ଯ୍ୟକଳାପ ତାଙ୍କ ଉପରେ ପକାଇବା ପାଇଁ ସହମତି ତତ୍ପର କରା ନଯିବ। ସମୟର ସମସ୍ୟାକୁ ଅଧ୍ୟୟନ କରି ତାକୁ ସମାଧାନ କରିବା ଯୋଗ୍ୟ ନୀତି ନିର୍ଦ୍ଧାରଣ କରିବାକୁ ହେବ। ତାର ପ୍ରଚାର ଓ ଲୋକଶିକ୍ଷଣର ଆଧାର ବନାଇବାକୁ ହେବ। ବ୍ୟକ୍ତି ଓ ସମାଜରେ ଜଡ଼ିତ ସମସ୍ୟାର ଯିଏ ସମାଧାନ ଦେଇପାରିବ, ତାଙ୍କୁ ହିଁ ଯୁଗଧର୍ମ କୁହାଯାଇପାରିବ। କେବେ କେବେ ଛାତ୍ରମାନଙ୍କର ଛୋଟ ଛୋଟ ମଣ୍ଡଳୀ ବନାଇ ଘରୋଇ କାମକୁ ମିଳିମିଶି କରିଦେବାର ଶିକ୍ଷା ମଧ୍ୟ ଦିଆଯିବା ଉଚିତ। ଭୋଜନ ବନେଇବା, କପଡ଼ା ଧୋଇବା, ସଫା ରଖିବା, ଘର ରଙ୍ଗ କରିବା, ମରାମତି, ସାଜସଜ୍ଜା, ପୁସ୍ତକ ବନ୍ଧେଇ କରିବା ଆଦି ଅନେକ କୌଶଳ ଏମିତି ଅଛି, ଯାହା ଶିଖିଲେ ମନୋରଞ୍ଜନ ହୁଏ ଏବଂ ମିଳିମିଶି କାମ କରିବାର ପ୍ରବୃତ୍ତି ମଧ୍ୟ ଉତ୍ପନ୍ନ ହୁଏ। ବ୍ୟକ୍ତିଗତ ସଦ୍ଗୁଣ ଅଭିବୃଦ୍ଧିର ଅଭ୍ୟାସ ପରମାର୍ଥ ପରାୟଣତାରୁ ହୁଏ। ପୁଣ୍ୟ କମେଇବା ଏହାକୁ ହିଁ କହନ୍ତି। ଲୋକସେବା ପାଇଁ କିଛି ପଦକ୍ଷେପ ନେବାର ମନୋଭାବ ସେତେବେଳେ ଆସେ, ଯେତେବେଳେ ମନ ଭିତରେ ସଦ୍ଭାବନା ଜାଗ୍ରତ ହୁଏ। ପୁସ୍ତକର କିଛି ବିନ୍ଦୁ। ଶିକ୍ଷା କେବଳ ନୁହେଁ, ଦୀକ୍ଷା ମଧ୍ୟ। ସତ୍ ସଂକଳ୍ପ ପୂରା କରାଯାଇପାରିବ। ସମୟର ମହତ୍ତ୍ୱ, ଆବଶ୍ୟକତା ଏବଂ ତାହାର ଅପୂର୍ତ୍ତି। ଉପଲବ୍ଧ ଉଦାହରଣ ଏବଂ ସାଧନାର ପ୍ରୟୋଗ। ସେବା ସହକାରିତାର ଅଭ୍ୟାସ ହିଁ ନୁହେଁ, କାର୍ଯ୍ୟକାରିତା ମଧ୍ୟ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜିତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।